ଆସି ପହଞ୍ଚିଛୁ ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତରେ। କାଲି ରାତି ସୁଦ୍ଧା ଏଠି ପଞ୍ଚାୟତର ବନ୍ୟା ଜଳ ପ୍ରବାହିତ ବଢ଼ିବାରେ ଲାଗିଛି। ଆମ ସହିତ ବର୍ତ୍ତମାନ କିଛି ଅଛନ୍ତି ସ୍ଥାନୀୟ ଗ୍ରାମବାସୀ, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କ'ଣ କ୍ଷତି ହେଇଛି ତାଙ୍କର, କ'ଣ କେମିତି ଚାଷ ଜମିର ଅବସ୍ଥା ରହିଛି। ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକ ବେହାଲ ହେଇଥିବା ବେଳେ ବନ୍ୟା ଦୁଃଖର ସ୍ଥିତିକି ଆହୁରି ବଢ଼େଇ ଦେଇଥିବା କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ରହିଛି ତାଙ୍କର ପ୍ରତିକ୍ରିୟା। ପରିଚୟ?
ମନୋଜ ଦାସ। ଆମ ଘର ହେଉଛି କୃଷ୍ଣପୁର ପଦା, ମାଧପୁର ପଞ୍ଚାୟତ। କିନ୍ତୁ ଏ ଲଗାଣ ବର୍ଷାର କିଛି ଦିନ ତଳେ ଯେଉଁ ହେଇବାରୁ କିଛି ଧାନ ବି ନଷ୍ଟ ହେଇଯାଇଥିଲା। ତାପରେ ଏଇ ଯେଉଁ କାଲି ସକାଳ 7ଟା 8ଟା ବେଳୁ ପାଣି ଚାଲିକି ଆଜି ପର୍ଯ୍ୟନ୍ତ ପୁରା ଏକାର ବିରାଟ ବନ୍ୟା ହେଇଯାଇଛି। ବର୍ତ୍ତମାନ ବିଲରେ 5-6 ଫୁଟ ପାଣି ହେଇଛି। କିଛି ପରେ ଏ ପଦାରେ ବି ବହୁତ ଘର ବି ବୁଡ଼ି କିଛି ନଷ୍ଟ ହେଇଯାଇଛି। ତାପରେ ବି ଗାଈ ଗୋରୁ ବର୍ତ୍ତମାନ ବହୁତ ସମସ୍ୟାରେ ଖାଇବାକୁ ପାଉନାହାନ୍ତି। ଘର ଦ୍ୱାରଟା ବଦାଡ଼ି ସବୁ ଭାସିଗଲାଣି। ଏଇରକମ ଚାଲିଛି ଆଉ ବହୁତ ଆମେ ଦୁଃଖରେ ରହିଛୁ। ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବର୍ତ୍ତମାନ ରାସ୍ତା ଉପରେ 2ରୁ 3 ଫୁଟର ପାଣି ପ୍ରବାହିତ ହେବାରେ ଲାଗିଛି। ରାତି ସୁଦ୍ଧା ଏହାର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଗୋପୀନାଥ ଦାସ।
କହିବେ, ବନ୍ୟା ପାଣି ଚାଷ ଜମିରେ କ'ଣ ପ୍ରଭାବ ପକେଇଛି? ଚାଷ ରହିବ ନା ନଷ୍ଟ ହେଇଯିବ, କ'ଣ ଆପଣ?
ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ବର୍ତ୍ତମାନ କରୋନା ସମୟର ସବୁ ଲୋକ ଆସି ଗାଁରେ ଥିଲେ, ଯେଉଁ ଅବସ୍ଥା ଖଟାଖଟି କିଛି ଏଠି ନାହିଁ। ଲୋକମାନେ ଯେଉଁ ବେଜିତ ହେଉଛନ୍ତି, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ ବା ସ୍ଥାନୀୟ ସରପଞ୍ଚଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କାଲି ସକାଳୁ ଏଠି ପାଣି ବୁଡ଼ିଲାଣି, ରାତି ସାରା ଲୋକ ଘର ପଶିକି ରହିଛନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ସାପ ବେଙ୍ଗ ବର୍ତ୍ତମାନ ଯେଉଁ ଭଳିଆ ଘରେ ପଶୁଛନ୍ତି ଲୋକ, କିଛି ଏଠି ଭରସା କିଛି ନାହିଁ। ଏଠି ପିଲା ଖାଦ୍ୟ ଦେବା ଦରକାର। ପ୍ରଶାସନ ଏପର୍ଯ୍ୟନ୍ତ କେହି ଜଣେ ବି ପହଞ୍ଚି ନାହାନ୍ତି। ଆଜି ଦ୍ୱିପହର ହେଇଗଲା, 10ଟା 11ଟା ଟାଇମ୍ ହେଲାଣି, କେହି ଆସିନାହାନ୍ତି।
ବର୍ତ୍ତମାନ ଆପଣ ଦେଖୁଥିଲେ ସିଧା ଚିତ୍ର, ବନ୍ୟାର ପରିସ୍ଥିତି କେମିତି ରହୁଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣି ରିପୋର୍ଟ, କାମୟାବ ଟିଭି।